କ'ଣ ସାର୍, ଆପଣ କ'ଣ ଦେଖୁଛନ୍ତି?
ମୁଁ ଦେଖୁଛି ଯୋଉ ଯୋଉ ସବୁ ଜିନିଷ ଗୁଡ଼ାକ ଆସିଛି।
କ'ଣ ଆସିଛି?
ଦେଖୁଛି ଯେ ତମେ କେତେ ଲକି।
ମୁଁ ଲକି?
ତମେ ଆଗ ଚାବି ପାଉଛ, ପଛରେ ଗାଡ଼ି ପାଇବ।
ମୁଁ ସେମିତି ପଛରେ ଗାଡ଼ି କୁଆଡ଼େ ଗଲା?
ଗାଡ଼ି ସହିତ ଚାବି ମିଳେ। ଚାବି ଦରକାର ଗାଡ଼ି ଚଲେଇବା ପାଇଁ, ବଟ୍ ତମ ପାଖରେ ଗାଡ଼ି ଚାବି ଅଛି,
ଗାଡ଼ି ନାହିଁ।
ତମେ ଲକି ବି ଅନଲକି ବି।
ସେଇଟା।
ବଟ୍ ତମ ଲକ୍ କାଲିକି ଫିଟିଯିବ, ପୁରା ଫୁଲ୍ ଫିଟିଯିବ। ଟିକେ ଟିକେ ଫିଟିଛି, ପୁରା ଫିଟିଯିବ।
ଆଉ ସତରେ ଏମିତିଆ ଦେଖ, ମାନେ ଚାବି ଅଛି କିନ୍ତୁ ଗାଡ଼ି ନାହିଁ। ଏଁ?
ତମେ ତାହେଲେ କେମିତି ସମ୍ଭବ ହେଲା? କେମିତି ଚାବିଟା ମିଳିଲା ଆମକୁ?
ସେଇଟା ରହିଲା ସସ୍ପେନ୍ସ। ତ ଆପଣ ଜାଣିବା ପାଇଁ କ'ଣ କରିବେ?
ଜାଣିବା ପାଇଁ ଆମ ଚ୍ୟାନେଲଟା ଦେଖିବେ।
ଆମ ଚ୍ୟାନେଲଟାକୁ ଦେଖିବେ ଆଉ କ'ଣ?
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବଟା ଆମେ ସେଇଟା ଆମେ କହିପାରିବା, ବଟ୍ କାହାକୁ ତ ମାନେ ବାଧ୍ୟ ତ କରିହେବନି ନା। ଯାହାକୁ ଭିଡ଼ିଓ ଭଲ ଲାଗିବ ସେ ସବସ୍କ୍ରାଇବ କରିବ।
ସେମାନେ ସବସ୍କ୍ରାଇବ କରିବେ।
ଆମେ ଖାଲି କହୁଛେ ଆମର ନେକ୍ସଟ ଜାଣିବା ପାଇଁ ମାନେ ସବସ୍କ୍ରାଇବ କରିବେ।
ନେକ୍ସଟ ଏପିସୋଡରେ ଜଣାଯିବ।
ଜଣାଯିବ ଗାଡ଼ି, ମାନେ ଗାଡ଼ି ପୁଣି କୋଉଠୁ ଆସିବ।
ଗାଡ଼ି ଗଲା କୋଉଠି?
ହଁ, ଗାଡ଼ି କୋଉଠିକି ଗଲା।
ନୂଆ ଗାଡ଼ି।
ଦେଖିବା କିଟା ଦେ। ହଁ, ନୂଆ ଗାଡ଼ି କି ପୁରୁଣା ଗାଡ଼ି।
କିନ୍ତୁ ଆପଣ ଦେଖିକି ଜାଣିଦେବେ ଯେ ଏଟା ଟିକେ ଏକଦମ ଫ୍ରେଶ ଅଛି କିଟା।
ଫ୍ରେଶ ଆଉ କ'ଣ, ନୂଆ ପୁରୁଣା।
ମାନେ କୌଣସି ସ୍ପଟ ନାହିଁ, ସ୍ପଟଲେସ୍ କିଚେନ୍। ଏଟା କିଟ୍ଟା।
ମାନେ ଇଏ କି ପ୍ରକାର, ମୁଁ ମାନେ ଫାଷ୍ଟ କି ଦେଖିଲା ବେଳକୁ ଗାଡ଼ି ନାହିଁ, ନୁହେଁ କି?
ସେଟା ଗୋଟେ ସସ୍ପେନ୍ସ, ସସ୍ପେନ୍ସ।
ହଉ, ତାହେଲେ କାଲି
ଅପେକ୍ଷାର ଫଳ ମିଠା।
ତାହେଲେ ସସ୍ପେନ୍ସଟା କେବେ ଖତମ ହବ?
କାଲି ଭିତରେ ଖତମ ହବାର ଚାନ୍ସ ଅଛି, ଜଣା ନାହିଁ, ମେ ବି ଆଉ ଗୋଟେ 2 ଦିନ ବଢିପାରେ।
ହଁ କି?
ଡିପେଣ୍ଡ କରେ ପାଣିପାଗ ଉପରେ।
ପାଣିପାଗ ଉପରେ।
ଠାକୁରଙ୍କର ଇଚ୍ଛା।
ତ ସାଙ୍ଗମାନେ, ଏଇଟା କେଉଁ ଦିନର ଭିଡ଼ିଓ ମାନେ ମୁଁ ଜଣା ନାହିଁ, ବଟ୍ ମୁଁ ଆଜି ବନେଇବି ମାନେ ମାଛ, ରୋହି ମାଛ ବେସର। ଏଇଟା ମାନେ ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍ ମାନଙ୍କର ଫରମାଇଶରେ, ଆଉ ତାଙ୍କ ଅଫିସକୁ ମୁଁ ବନେଇକି ଦେବି। ତ ତେଲରେ ନେଇଗଲି ଯେଉଁ ଫୁଟଣ ଆଉ ହିଙ୍ଗ ଆଉ ଭୁର୍ସଙ୍ଗା ପତ୍ର। ତାପରେ ମୁଁ ଟମାଟୋ ଆଡ଼୍ କରିଦେବି। ମୁଁ ବେସରରେ ପିଆଜ ଆଡ଼୍ କରିନି, ସେ ଗ୍ରାଇଣ୍ଡ କଲାବେଳେ ହିଁ ପିଆଜ ମୁଁ ଆଡ଼୍ କରିଦେଇଥାଏ, ଆଉ ଏମିତିକା ପିଆଜ ମୁଁ ଆଡ଼୍ କରେନି। ତ ପିଆଜକୁ ନା ଟିକେ ଲୁଣ ପକାଇକି ମୁଁ ସଫ୍ଟ କରିନେବି। ତାପରେ ମୁଁ ଯେଉଁ ମସଲା, ଯେଉଁ ସୋରିଷ ପେଷ୍ଟକୁ ନା ଦେଇଦେବି। ସୋରିଷ, ଜିରା ଆଉ ରସୁଣ, ଟିକେ ପିଆଜ, ଆଉ ମୁଁ ବେସିକ୍ ମସଲା ଦେବି ଲଙ୍କାଗୁଣ୍ଡ, ହଳଦୀ ଆଉ ଧନିଆ ପାଉଡ଼ର। ଆଉ ତାକୁ ଦେଇକି ମସଲା ଆଡ଼୍ କରିଦେବି। ତାପରେ ଯେମିତିକା ବନାଯାଏ। ଆଉ ଆକ୍ଚୁଆଲି ନା ସେ ମାନେ ଯେଉଁ ଆମର ଏବେ ମାଷ୍ଟର ସେଫ୍ ଚାଲିନି କି ସିଜିନ୍, ତ ସେଠି ମାନେ ଓଡ଼ିଶାର ଗୋଟେ ପିଲାଟେ ଯାଇଥିଲା, ତ ସେ ବେସର ଟାଇପ୍ର ବନେଇଥିଲା। ତ ସେମାନେ ସେଇଠୁ ଦେଖିଥିଲେ, ଦେଖିକିନା ଆଙ୍କୁ କହିଥିଲେ ଯେ ଆଉ ଆପଣଙ୍କ ଓଡ଼ିଶାରେ କ'ଣ ବେସର ବହୁତ ସାରା ଫେମସ୍, ଆଉ ହେଲା ଆମ ପାଇଁ କେବେ ଗୋଟେ କ'ଣ ବେସରରେ ନେଇକି ଆସନ୍ତୁ। ତ ସେମାନେ କହିଥିଲେ। ଆଉ ହଜବେଣ୍ଡ ଯେହେତୁ ସକାଳେ ମାଛ ଖାଇଥିଲେ, ଆଉ ମୋତେ କହିଲେ କି ଯେ ନହେଲେ ଟିକେ ବେସର ଝୋଳ କରିଦିଅ, କରିଦେଇକିନା ଆଉ ହେଲା ଟିକେ ଅଧିକ କରିକି ବନେଇ ଦିଅ, ବନେଇ ଦେଇକି ମୋତେ ଦେଇଦେବ, ମୁଁ ବି ଅଫିସ୍ ଷ୍ଟାଫ୍ ମାନଙ୍କୁ ଟିକେ ଦେଇଦେବି। ଆଉ ସେମାନେ ଖାଇକିନା ବି ବହୁତ ଭଲ କହିଥିଲେ। ଆଉ ତ ଟିକେ ମସଲା ହେଇଗଲା ପରେ ନା ମୁଁ ଟିକେ ଯେଉଁ ଆମ୍ବୁଲ ଦୁଇଟା ଆଡ଼୍ କରିଦେବି। ତାପରେ ପାଣି ଦେଇଦେବି, ଗରମ ପାଣି ଦେଇଦେବି। ଆଉ ଗରମ ପାଣି ଫୁଟିଗଲା ପରେ ମାଛ ଭାଜିକି ରଖିଥିଲି, ତାକୁ ଦେଇଦେବି। ଆଉ ଆଳୁ ବି ଭାଜିକି ରଖିଥିଲି, ସେ ମାଛ ଭାଜିଥିଲି ସେଇ ତେଲରେ ଆଳୁ ହିଁ ଭାଜିଥିଲି। ଆଉ ଆଳୁ ଦେଇଦେବି। ଆଳୁ ଦେଇ ଫୁଟିଗଲା ପରେ ଯେଉଁ ମାଛକୁ ଭାଜିକି ରଖିଥିଲି ରୋହି ମାଛ, ତାକୁ ସବୁ ଦେଇଦେବି। ଆଉ ସତରେ ନା ସାଙ୍ଗମାନେ, ଝୋଳଟା ବହୁତ ବଢ଼ିଆ ହେଇଥିଲା, ଆଉ ସେମାନେ ବି ଖାଇକି ବହୁତ ଭଲ କହିଥିଲେ ଏମିତିକା। ଆଉ ତ ସେ ଯେଉଁ ଆମର ଯାଇଥିଲା କି ଅବିନାଶ ନା କିଏ ଯାଇଥିଲା ଯେ ସେ ଗୋଟେ କ'ଣ ବେସରରେ ବନେଇଥିଲା, ତ ସେମାନେ ସେଇଠୁ ଦେଖିକିନା ଆଉ ହେଲା ଆଙ୍କୁ କହିଥିଲେ, ଆଉ କ'ଣ ସାର୍, ଆପଣ ଓଡ଼ିଶାରେ ତ ବେସର ରେସିପି ଗୁଡ଼ା ବହୁତ ଫେମସ୍। ଆଉ ଏମିତିକା ସେମିତି ଏପଟେ ତ ଏତେ ବେସର ଖାଆନ୍ତିନି, ତାଙ୍କର ସବୁ ଜିନିଷରେ ତେନ୍ତୁଳି। ତ ସେଥିପାଇଁ କହିଥିଲେ କ'ଣ ବେସରରେ ଗୋଟେ ନେଇକି ଆସନ୍ତୁ। ଆଉ ହଜବେଣ୍ଡ ନେଇକି ଯାଇଥିଲେ। ତାପରେ ନା ମୁଁ ଯେଉଁ ଢାଙ୍କି ଦେଇକିନା ଟିକେ ଫୁଟେଇଦେବି। ତାପରେ ମୁଁ ଆଡ଼୍ କରିଦେବି ଧନିଆ ପତ୍ର। ଆଉ ଏଇଟା ନା ଏଇ ଜିନିଷଟା ନିହାତି ଆଡ଼୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ମୁଁ ଛୁଆବେଳୁ ଦେଖିଛି, ଆମ ଘରେ ମାଆ ବି ପକାଏ। ଏଇଟା ହେଲା କ'ଣ କଞ୍ଚା ସୋରିଷ ତେଲ, ମାନେ କଞ୍ଚା ସୋରିଷ ତେଲ ଜଷ୍ଟ ହେଇ ଆସୁଥିବ, ମାନେ ଓହ୍ଲେଇବାର 1-2 ମିନିଟ୍ ପୂର୍ବରୁ ନା ଟିକେ କଞ୍ଚା ସୋରିଷ ତେଲ ଆଉ କଞ୍ଚା ଲଙ୍କା ବି ଟିକେ ଆଡ଼୍ କରିଦେବେ।
ମାନେ ବହୁତ ବଢ଼ିଆ ଟେଷ୍ଟ। ଆଉ ଏମିତିକା ଆଉ ତାପରେ ନା ମୁଁ ହେଲା ତ ମୁଁ ଏବେ ରେଡ଼ି ହେଇଯାଇଛି। ଆଉ ଏବେ ଟାଇମ୍ ହେଇଛି 5:30 ହେଇଛି ଟାଇମ୍। ଆଉ ଆମର ଯେଉଁ ସ୍କୁଟି ଆସିଛି, ମାନେ ଓଡ଼ିଶାରୁ ବାଲେଶ୍ୱରରୁ ସ୍କୁଟି କିଣିକିନା, ତ ମାନେ ସେଇଟା ଟ୍ରେନରେ ଆସିଛି। ତ ଆମେ ଏବେ ଯିବୁ ରିସିଭ୍ କରିବା ପାଇଁ। ଆଉ ହଜବେଣ୍ଡ ଅଫିସରୁ ଆସୁଛନ୍ତି, ମୋତେ ନେଇକି ଯିବେ, ନେଇକି ଯାଇକି ପୁଣି ନେଇକି ଆସିବୁ। ତ ଆମେମାନେ ଯାଉଛୁ, ଯାଇକିନା ନେଇକି ଆସିବୁ। ଦେଖିବା କ'ଣ କେମିତିକା। ଫଟୋରେ ତ ଦେଖିଛେ, ବଟ୍ ଫିଜିକାଲି ମାନେ ଦେଖିନି, ତ ଗଲେ ଜଣାପଡ଼ିବ ଆଉ କ'ଣ। ତ ସେ ହଜବେଣ୍ଡ 5:30 ହେଇଛି, ତାଙ୍କର ଅଫିସରେ ମାନେ ଆସିବା ଟାଇମ୍ ହେଇନି। ଆଉ ସେ ତ 8ଟାରେ ଆସନ୍ତି। ମାନେ ମୋତେ ନେଇକି ଯିବେ, ନେଇକିନା ମୁଁ ପୁଣି ଚଲେଇକି ଆସିବି। ଆଉ ଏଇ ଯେଉଁ ଟେଷ୍ଟର ଫେଷ୍ଟର ନେବା କି କିଛି? ନା, ସେ ମିରର ଗୁଡ଼ା ବାହାର କରିଦେଇଛନ୍ତି ନା, ମିରର ନ ଲଗେଇ ସେମିତିଆ।
ବହୁତ। ବନ୍ଦ କରିବେ।
ଖଡ଼ଗପୁର ଯିବ କୋଉଠି? ଭିଲିପୁରମଟା କୋଉଠି ଲୋ?
ଏ ଆଗରେ ଭଲ ରାଗ।
ତ ଆମେ ଷ୍ଟେସନରେ ଆସି ପହଞ୍ଚିଗଲୁ। କ'ଣ କିଛି କହିବେ?
ତମର ଏକ୍ସାଇଟମେଣ୍ଟ ଅଛି, ମୋର ଦେଖାଯାଉ।
କେତେ ବର୍ଷ ପରେ ମୁଁ ଚଲେଇବି ଗାଡ଼ି।
ହଁ, ତମର ମାନେ ରିଜ୍ୟୁମ୍ ହବ ଅପରେସନ ପ୍ରାୟ ବ୍ରହ୍ମପୁର ପରେ 3 ବର୍ଷ ପରେ, 3.5 ବର୍ଷ।
ବ୍ରହ୍ମପୁର ହେ 4 ବର୍ଷ।
ଆମେ ଯେଦିନ ହେଲା ଏଇଠି ଅଛୁ ଆଉ।
ନା, ମୁଁ ଘରେ ଚଲେଇଥିଲି ନା ଥରେ ଦୁଇଥର।
ହଁ, ଘରେ ଚଲେଇଛୁ, ଘରକୁ ଗଲେ ଚଲେଇଛୁ ଏଇଠି ମାନେ ଆଉ ତମେ ବ୍ରହ୍ମପୁର ପରେ ଆଉ ଏକ୍ସପିରିଏନ୍ସ।
ଘରେ ଥରେ କ'ଣ ଚଲେଇଥିଲି, ମାନେ 4 ବର୍ଷ ହବ ସ୍କୁଟି ମାନେ ଟଚ୍ ନାହିଁ। ତ ମୋତେ ଦବ କି ନାହିଁ ଚଲେଇବାକୁ?
ଆଉ ତମ ସ୍କୁଟି ଆଉ ତମକୁ ଦେବ ନା?
ନା, ମାନେ ଏବେ ନେଇକି ଯିବା ପାଇଁ।
ତ ମନା କରୁଛି, ତମେ କହୁଛ ତ।
ନା, ମୁଁ ନେଇଯିବି।
ତମର ଯଦି କନଫିଡେଣ୍ଟ ଅଛି, ଭଲ କଥା।
ଥରେ ନେଇଗଲେ ନା ମାନେ ହେଇଯିବ।
ହୁଁ।
ଏତିକି ଟ୍ରାଫିକ୍ର ମୁଁ ଯଦି ଥରେ ନେଇଯିବି, ତାହେଲେ ଅଟୋମେଟିକ୍ କନଫିଡେଣ୍ଟ ଆସିବ।
ହୁଁ। ଡଗି ଶୋଇছে।
ପୁରା ଯେଉଁ ରେଟ୍ରେ ଏକ୍ସାଇଟମେଣ୍ଟରେ ଯାଇଥିଲେ ସ୍କୁଟି ଆଣିବା ସ୍କୁଟି ଆଣିବା କହିକି, ସ୍କୁଟି ଗଲା କୋଉଠିକି?
ଆରେ, ସ୍କୁଟି କୋଉଠିକି ଗଲା?
ସ୍କୁଟି ପଳେଇଗଲା, ଯୋଉଠୁ ଆସିଥିଲା ସେଇଠିକି ପୁଣି ପଳେଇ ଯାଇଛି।
ସ୍କୁଟି ଚୋରି ହେଇଗଲା।
ଜଣା ନାହିଁ ସେ ଅଛି କି ନାହିଁ। ସେ ଆଜି ଫେରି, ସେ କାଲି ଫେରିବ କି ନାହିଁ ବି ଜଣା ନାହିଁ। କାଲି ସକାଳ ହେଲେ ଜଣା ପଡ଼ିବ କ'ଣ ତାର ଅବସ୍ଥା।
ମାନେ ଭାବ, ମାନେ 3 ଦିନ ହବ, 3 ଦିନ ହେଲାଣି ନା, 3 ଦିନ ହବ ଆମ ପାଖରେ ଚାବି ଅଛି, ଦେଖିଲା ବେଳକୁ ଗାଡ଼ି ନାହିଁ।
ମାନେ ଆମେ କେତେ ଭାଗ୍ୟବାନ, ଚାବି ଅଛି କିନ୍ତୁ ଗାଡ଼ି ନାହିଁ।
ତ ଏମିତି ଏଇଟା କ'ଣ ପାଇଁ ପସିବଲ୍ ହେଇପାରେ? ଆଇଦର ଗାଡ଼ି ଚୋରି ହେଇଥିବ, ନୁହେଁ କି? ଗାଡ଼ି ଚୋରି ହେଇଗଲା, ନୂଆ ଗାଡ଼ି ଆମର ଚୋରି ହେଇଗଲା।
ହେଲେ ତା ବିନା ଚାବିରେ ସେ ଚୋର କ'ଣ କରିବ ସେ ଗାଡ଼ି? ନା ସେ ଡୁପ୍ଲିକେଟ୍ କରିଛି?
ହୁଁ।
ଡୁପ୍ଲିକେଟ୍ କି ବାହାର କଲା କି? ସେ ଗାଡ଼ି ସେମିତିକା ଅଛି, ଯେମିତି ଥୁଆ ହେଇଥିଲା ସେମିତିକା ଅଛି। ସେ ମାଛ ତା ଉପରେ ମାଛ ଗଦା ହେଇଛି।
କ'ଣ?
ତା ଉପରେ ମାଛ ଗଦା ରଖା ହେଇଛି।
କ'ଣ ଗାଡ଼ି ଉପରେ ମାଛ ଗଦା ହେଇଛି?
ତାହେଲେ ଗାଡ଼ିଟା କୋଉଠି ଥିବ ତମେ ଭାବ।
ଗାଡ଼ି କ'ଣ, ଗାଡ଼ି ଏଇ ଯୋଉ କ'ଣ ଏଇ ଯୋଉ ସମୁଦ୍ର ପାଖରେ ରହିଗଲା କି ଆଉ ଗାଡ଼ି?
ସେ ଯାଇଛି ସମୁଦ୍ର, ଯୋଉ ଟ୍ରଲର ଯୋଉ ନଥାଏ, ସେ ଟ୍ରଲରରେ ଅଛି ସେ।
ମାନେ ଟ୍ରଲର ପାଖରେ ଅଛି ଗାଡ଼ି ନା?
ତାକୁ ମାନେ ବି ସେମାନେ କ୍ୟାରି, ମାନେ ତା ଗୁଡ୍ସ ମାନେ ଇଏ ଭଳିଆ ୟୁଜ୍ କରିବେ।
ମାନେ ସାଙ୍ଗମାନେ, ଆମେ ଯାଇଥିଲୁ ଆଜି, ବଟ୍ ତଥାପି ମୁଁ ଆଜି ଗାଡ଼ି ଆମେ ପାଇପାରିଲୁନି। ଚାବି କିନ୍ତୁ ଆମ ପାଖରେ ଅଛି, 3-4 ଦିନ ହେଲାଣି ଚାବି ଆମ ପାଖରେ ଅଛି, ବଟ୍ ଗାଡ଼ି ଏପର୍ଯ୍ୟନ୍ତ ଆମେ ପାଇପାରୁନୁ।
କେତେ ଖୁସି ଆପଣ ଅଛନ୍ତି?
ତ କ'ଣ କାଲି କହିଛନ୍ତି, ତ କାଲି 9ଟା ସୁଦ୍ଧା ହୋପ୍ ଅଛି କି ନାହିଁ? 9ଟା ସୁଦ୍ଧା ହୋପ୍ ଅଛି, 9ଟା ସୁଦ୍ଧା ହୋପ୍ ଅଛି ମିଳିଯିବାର।
ତ ଅଛି ଆମର। 9ଟା ରାତି 9ଟା ହେଲେ ବି ହୋପ୍ ଅଛି ଆମର।
ତ ଦେଖାଯାଉ କ'ଣ ହେଉଛି, ଗାଡ଼ିଟା ଫାଇନାଲି କେତେବେଳେ ମିଳୁଛି।
ଲ୍ୟାଣ୍ଡ କରିବ।
କାଲି ସଣ୍ଡେଟା ଅଛି ନା? କାଲି ବି ସଣ୍ଡେ ଅଛି ନା, ଭଲ ବି ହବ ନା?
ହଁ, କାଲି
କାଲି ସଣ୍ଡେ।
ସଣ୍ଡେ ଅଛି ତ ହଜବେଣ୍ଡଙ୍କର ମାନେ ଅଫିସ୍ ଟେନସନ୍ ନଥିବ। ତ ଯେତେବେଳେ ଗାଡ଼ି ଆସି ପହଞ୍ଚିବ ସେତେବେଳେ ବି ସୁବିଧା ହେବ, ନୁହେଁ କି?
ହୁଁ।
ଭଗବାନ ଯାହା କରନ୍ତି ମାନେ ପ୍ରାଣୀର ମଙ୍ଗଳ ପାଇଁ। ତ ଦେଖାଯାଉ କାଲି କ'ଣ ହେଉଛି।
ଡେଫିନେଟଲି।
ପ୍ରବଳ ମଶା।
ଏଇ ମଶାଟା ଶୋଇବା।
ମିଳିଲା ସାରେ, କାଲି ଯଦି ଗାଡ଼ିଟା ମିଳିଲା, କିଛି ପାର୍ଟି ଫାଟି ହବ ନା ହବନି?
ଆଜ୍ଞା। ତମେ ଦବ ନା ଆମେ କ'ଣ ଦବା? ଆମେ ତ ଖର୍ଚ୍ଚ କରି ବସୁଛୁ। ତମେ ଚଲେଇବ, ତମର ନୂଆ ଗାଡ଼ି ଆସିବ।
ମୁଁ କୋଉଠୁ ପଇସା ଆଣିବି? ଆମେ ତ ବେକାରୀ ବେରୋଜଗାରିଆ।
ପଇସା ତମ ପାଇଁ ଆଣିକି ଆମେ ଦବା, ତମର ଯାହା ସାମାନ ଦରକାର ବନେଇବା ପାଇଁ।
ଆମେ ହେଲେ ବେକାରୀ ବେରୋଜଗାରିଆ।
ହଉ, କ'ଣ ହେଲା?
ତ ମୁଁ ପାର୍ଟି ଦେବା ପଇସା କୋଉଠୁ ଆଣିବା?
ଯାହା ରଖିଛ ତମର ଭାଣ୍ଡରେ ସେଇଟା ବାହାର କର।
ଭାଣ୍ଡ ବାହାର କରିଦେବି।
ହୁଁ।
ବାପରେ, ମାନେ ଷ୍ଟାଇଲଟା ଦେଖୁଛ ନା? ମାନେ ଭିଡ଼ିଓଟା ଅନ୍ ହେଇଛି ନା, ଭିଡ଼ିଓଟା ଅନ୍ ହେଇଛି ବୋଲି ମାନେ କ୍ଷୀରଟା ନେଇକି ଚାଲି ଆସିଲା ପିଇବ ବୋଲି।
କଣ ମନ ହେଲା ତାର ଏମିତି? ସେ ବି ଜାଣିନାହିଁ। ଚିନୁ, ତୁ ଏତେ ବଦମାସ ହଉଛୁ।
କ'ଣ ମିଲ୍କ ଫିନିଶ୍ କରିଦେଲ କି?
Very good.
Sunu ଆଜି କାହାକୁ ଦେଖିଲା ଭିଡ଼ିଓ କଲେ? ଟିକେ ଭିଡ଼ିଓରେ କହିଦେବ କି?
ନିଦ ଆସିଲାଣି। ମୁଁ ସେ ଲୋକଟା କଥା ଭାବୁଛି। କାଲି ଭଲ ଥିଲା, ଆଜି ଦେଖିଲା ଏମିତି ହେଲା।
ମଣିଷ ଲାଇଫ୍ରେ ମାନେ କିଛି ବି ନାହିଁ। ଦେଖ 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 ଦେଖ, ଏଇଠି କହିଦିଅ, ତମେ କାହା ସହିତ ଏବେ କଥା ହେଲ? ନା, ଭିଡ଼ିଓ କଲେ କାହା ସହିତ କଥା ହେଲ? ମାମା ସହିତ।
ଆଜି ଦିନଟି ନା ଆମର ମାନେ କିଛି ସୁଖ ଆଉ କିଛି ଦୁଃଖରେ ହିଁ କଟିଲା।
ନା, ଗୁଡ୍ ନ୍ୟୁଜ୍ ଆଉ ବ୍ୟାଡ୍ ନ୍ୟୁଜ୍।
ବ୍ୟାଡ୍ ନ୍ୟୁଜ୍ ବି ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଥିଲା। ତ ହଜବେଣ୍ଡଙ୍କର ଅଫିସର କ'ଣ ସିଏ ଥିଲେ?
ମାନେ ଅଫିସର ଯେ ଷ୍ଟାଫ୍, ତାଙ୍କର ରିଲେଟିଭ।
ଅଫିସ୍ ଷ୍ଟାଫ୍ ଜଣେ, ତାଙ୍କ ରିଲେଟିଭ୍, ମାନେ ଭିଣେଇ ହବ ଦୃଷ୍ଟିରେ ହଜବେଣ୍ଡଙ୍କର କଲିଗ୍ ଜଣେ। ତ ତାଙ୍କ ଭିଣେଇ 40 ଇୟର୍ସ, ମାନେ ହଠାତ୍ ମାନେ ହାର୍ଟ ଆଟାକ୍ରେ ତାଙ୍କର ଡେଥ୍ ହେଇଗଲା।
45। 45।
ଆଉ ହଜବେଣ୍ଡ ବି ସନ୍ଧ୍ୟାରେ ଅଫିସରୁ ଆସିଲା ପରେ ମାନେ ତାଙ୍କ ଘରକୁ ଯାଇଥିଲେ, ଯାଇକି 9ଟା ସାଢ଼େ 9ଟାରେ ଆସିକି ଗାଧେଇ ପାଧେଇ, ତାଙ୍କ ଦେହଟା ବି ଭଲ ଲାଗୁନି। ଆଉ ଏମିତିକା ମନଟା ବି ମାନେ ମୁଁ ତ ତାଙ୍କ ସହିତ ମିଶିନି କି ଜାଣିନି ନା, ବଟ୍ ମୋତେ ଏତେ କିଛି ଫିଲ୍ ହେଉନି, ବଟ୍ ସେ ତାଙ୍କ ସହିତ ମିଶିଛନ୍ତି କରିଛନ୍ତି, ତ ତାଙ୍କୁ ଟିକେ ଖରାପ ଲାଗୁଛି। ଏମିତିକା ଆଉ ଚାଲିଛି ମଣିଷ ଲାଇଫ୍, ଜଣା ନାହିଁ କେତେବେଳେ କ'ଣ କାହାର ହେବ। ଆଉ ଏମିତିକା ଆଜି ରହୁଛୁ। ଏଇଟା ହେଲେ ମୋ ଚୁନୁ, ଏଇଟା ହେଲେ ମୋ କିଟେନ୍। କିଟେନ୍ କେମିତିଆ କରୁଛି?
ଚେନ୍ କୋଉଠି ପଡ଼ିଲା?
କିଟେନ୍ କୋଉଠି? କିଟେନ୍ ଟିକେ କେମିତିଆ କରିବ କିଟେନ୍?
Meow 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 meow.
ଆଉ ମୋ ଭିଉର୍ସ ମାନଙ୍କୁ କିଛି କହିବ ତମେ? କ'ଣ କହିବ?
ମାମାଙ୍କର ଚ୍ୟାନେଲ ଲାଇକ୍ କରନ୍ତୁ।
Hi.
ତମ ମାମା ଚ୍ୟାନେଲ୍ ନେମ୍ କ'ଣ କହିଦେଲ?
Helila cooking, light up cooking.
Laptop cooking. ହଉ, ବାଏ ବାଏ କହିଦିଅ। Bye bye, good night.
Bye bye bye, good night.
ହୁଁ।